ପୁରୀ ଗସ୍ତରେ ଆସି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ମତ ରଖିଥିଲେ। ହାଇକୋର୍ଟ ଏଏସ୍ଆଇର ସତ୍ୟପାଠ ଏବେ ରାଜ୍ୟ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଥିବା ସେ କହିଛନ୍ତି। ଦେଶରେ ସମ୍ବିଧାନର ଯେଉଁ ନିୟମ ରହିଛି, ଖୋଦ୍ ରାଜ୍ୟ ସରକାର ଏହାର ଉଲ୍ଲଂଘନ କରିବା ଦୁଃଖଦାୟକ ବୋଲି ସମ୍ବିତ କହିଛନ୍ତି। ଶ୍ରୀମନ୍ଦିର ଏକ ଐତିହ୍ୟର କୀର୍ତ୍ତିରାଜ। ଏହାର 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ନିଷିଦ୍ଧ ବୋଲି ଏନ୍ଏମ୍ଏର ନିୟମ ରହିଛି। ତେବେ ରାଜ୍ୟ ସରକାର ନିଜର ଜିଦଖୋର ଓ ଅହଙ୍କାର ମନ ନେଇ ଏହି ବେଆଇନ କାର୍ଯ୍ୟ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସମ୍ବିତ କହିଛନ୍ତି।
ମନ୍ଦିର କାର୍ଯ୍ୟାଳୟ ମଧ୍ୟ ନିର୍ମାଣ
ମୁଁ ସମସ୍ତଙ୍କ ପ୍ରଶ୍ନ
ସେମାନେ ବାରମ୍ବାର ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତାଙ୍କୁ ମନା କରୁନାହାନ୍ତି କି ବୈଠକକୁ ଆସୁନାହାନ୍ତି?
ଠିକ୍ ଅଛି, ମୁଁ ଉତ୍ତର ଦେଉଛି। ଆପଣ କାଲିର ଜଜମେଣ୍ଟ ପଢ଼ିବେ, ପହରଦିନର ଜଜମେଣ୍ଟ ପଢ଼ିବେ, ସେଥିରେ ପରିଜା ବାବୁ ଯେଉଁ ଏଜି ସିକ୍ସ ପାରାଗ୍ରାଫରେ ତାଙ୍କ ଷ୍ଟେଟମେଣ୍ଟକୁ କୋର୍ଟ ରେକର୍ଡ କରିଛି। ପରିଜା ବାବୁ କ'ଣ କହୁଛନ୍ତି? ସେ କହୁଛନ୍ତି, "My lord, henceforth we will work with ASI." ମାନେ ଏଏସ୍ଆଇ ଆମ ସାଙ୍ଗରେ କାମ କରୁଥିଲା, କିନ୍ତୁ ଆମେ ଯେଉଁ କୋଅପରେସନ୍ ଦେଉନଥିଲୁ, ଆଗକୁ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ପରିଜା ବାବୁ କାହିଁ କହିଲେ ଆମେ ମିଶିକି କାମ କରିବା? ତା ମାନେ ଆଗରୁ ମିଶିକି କାମ କରୁନଥିଲେ। ଏଏସ୍ଆଇ ଯାହା ଚିଠି ଲେଖୁଥିଲା, ସେ ଚିଠିକୁ ମାନୁନଥିଲେ। ଆଜି ସିଏ କୋର୍ଟ ପରିସରରେ ଯେତେବେଳେ ପଦାକୁ ସାରା ବିଷୟ ଆସିଲା, ସବୁ ତଥ୍ୟ ଜନସାଧାରଣ ଜାଣିଲେ, ତାହାପରେ ଯାଇକି ଓଡ଼ିଶା ସରକାର କହୁଛି ଏବେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଯଦି ମୂଳରୁ ମିଶିକି କାମ କରିଥାନ୍ତେ, ତାହେଲେ ବେଆଇନ ଭାବରେ ଯେଉଁ ଗାତ ଖୋଳା ହେଇଛି, ଆଉ ମୁଁ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଲି, ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଲେ, ଆମ ସମସ୍ତଙ୍କ ରକ୍ଷା ମହାପ୍ରଭୁ ସ୍ୱୟଂ କଲେ।
ମନ୍ଦିର କାର୍ଯ୍ୟାଳୟକୁ ନେଇକି କଣ କହିବେ? ଏପର୍ଯ୍ୟନ୍ତ
ବର୍ତ୍ତମାନ ଏଯାବତ ଅନେକ ବିବାଦ ହେଲେଣି, କିନ୍ତୁ କାମ ତ ବନ୍ଦ ହେଇନି, କାମ ତ ଚାଲିଛି।
ସମସ୍ତ।
ତ ତାହେଲେ ବିବାଦ କରି କାମ ତ ବନ୍ଦ ହଉନି ଯେ
ହାଇକୋର୍ଟ ବି କୋଉଠି କହିନାହାନ୍ତି କାମ କରିବାକୁ।
ମୁଁ ଉତ୍ତର ଦେଉଛି, ଶୁଣନ୍ତୁ।
କାମ ବନ୍ଦ ହଉନି।
ହାଇକୋର୍ଟ ବି କହିନାହାନ୍ତି କାମ କରିବାକୁ।
ଶୁଣିବ, ହାଇକୋର୍ଟର ସମସ୍ତ ଜଜମେଣ୍ଟ ଆପଣ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି। ହାଇକୋର୍ଟରେ ଗୋଟେ ଅନଗୋଇଂ ଜୁଡ଼ିସିଆଲ ପ୍ରୋସେସ୍ ଚାଲିଛି। ହାଇକୋର୍ଟ ଯେଉଁ ଏଫିଡେଭିଟ୍ ଏଏସ୍ଆଇ ଦେଇଛି, ଯେଉଁ ଏଫିଡେଭିଟ୍ ଆପଣଙ୍କର ଜଏଣ୍ଟ ଇନ୍ସପେକ୍ସନ୍ ମାଧ୍ୟମରେ ଯେଉଁ କନକ୍ଲୁଜନ୍ ଦିଆହେଇଛି, ତାହାପରେ ହାଇକୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆଫିଡେଭିଟ୍ ସବମିଟ୍ କରିବାର ସମୟ ଦେଇଛି କି ଜୁନ୍ 22nd ସୁଦ୍ଧା ଆପଣ ଗୋଟେ ଆଫିଡେଭିଟ୍ ଦେଇକି ଆପଣଙ୍କର ଭାବନା କ'ଣ ଆପଣ ଆମକୁ ସବମିଟ୍ କରନ୍ତୁ, ଇମ୍ପାକ୍ଟ ଆସେସମେଣ୍ଟ। ଦେଖନ୍ତୁ, ହାଇକୋର୍ଟରେ ଗୋଟେ ଜୁଡ଼ିସିଆଲ ପ୍ରୋସେସଟା ଅନଗୋଇଂ ଅଛି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଯଦି ଗଣମାଧ୍ୟମ, ଯଦି ଭାରତୀୟ ଜନତା ପାର୍ଟି, ଜନସାଧାରଣ ଏସବୁ ବିଷୟକୁ ଆମେ ପଦାକୁ ଆଣିନଥାନ୍ତୁ, ଏସବୁ ବିଷୟ ଉପରେ ଆମେ ପ୍ରତିପାଦନ କରିନଥାନ୍ତୁ, ଆପଣ ନିଜେ କୁହନ୍ତୁ, ସରକାର ଆଜି କାଠଗଡ଼ାରେ ଥାନ୍ତା? ସରକାର ତ ବିଲକୁଲ ବେଆଇନ ଭାବରେ କାମ କରିଚାଲିଥାନ୍ତା। ଆଜି ସରକାରକୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁଛି, ସରକାରକୁ ଆଜି ଜନସାଧାରଣ ଆଗକୁ ଆସିକି ଉତ୍ତର ଦେବାକୁ ପଡ଼ୁଛି। ଲୋକତନ୍ତ୍ରରେ ଏହା ମହତ୍ୱପୂର୍ଣ୍ଣ।
ରକ୍ଷକ ଏବେ ଭକ୍ଷକ ସାଜିଛି। ଆଇନକୁ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କଳା ପାହାଡ଼ିଆ ମାନସିକତା, ଇଏ ଯେଉଁ ଅବଶେଷକୁ ଧ୍ୱଂସ କରିବା, ଇଏ ଯେଉଁ ଆମ
ଶ୍ରୀମନ୍ଦିର ଚାରିପଟେ 30ରୁ 40 ଫୁଟର ଗାତ ଖୋଳାଯାଇଥିବା ବେଳେ ଭାଗ୍ୟ ଭଲ କୌଣସି ବର୍ଷା ହୋଇନାହିଁ, ନହେଲେ ଶ୍ରୀମନ୍ଦିର ଭିତ୍ତିଭୂମି ଦୁର୍ବଳ ହୋଇ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଥାନ୍ତା। ସେହିପରି 30 ଫୁଟ ଗାତ ଖୋଳିବା ଦ୍ୱାରା ଶ୍ରୀମନ୍ଦିର ଚାରିପାଖରେ ଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ପ୍ରକାଶ କରିଛି ଏଏସ୍ଆଇ। ଓଡ଼ିଶା ସରକାର ଯେଉଁଭଳି ନିୟମ କାନୁନ ଉଲ୍ଲଂଘନ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମ୍ବିତ କହିଛନ୍ତି। ସମ୍ବିତ ପାତ୍ର ନିଜ ନିର୍ମାଣସ୍ଥଳୀ ବୁଲି ଯେଉଁଭଳି ବଡ଼ ବଡ଼ ଗର୍ତ୍ତ କରାଯାଇଥିଲା, ପିଲା କରାଯାଇଛି, ତାହା କ'ଣ ଶୌଚାଳୟ ନିର୍ମାଣ ପାଇଁ ଏହି କାର୍ଯ୍ୟ ବୋଲିକି ସେ ପୁରୀ ସାଂସଦ ପିନାକୀ ମିଶ୍ରକୁ ପ୍ରଶ୍ନ କରିଛନ୍ତି। ଏଥିସହିତ ସମ୍ବିତ ପୁରୀ ଏମ୍ପି ପିନାକୀ ମିଶ୍ରକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସେ ପୁରୀରେ ଅଛନ୍ତି, ପିନାକୀ ପୁରୀ ଆସି ତାଙ୍କୁ ଏହା କେବଳ ଶୌଚାଳୟ ନିର୍ମାଣ ନେଇ କାର୍ଯ୍ୟ ହେଉଥିବା ପ୍ରମାଣ କରନ୍ତୁ ବୋଲି ସମ୍ବିତ କହିଛନ୍ତି। ସେ ବିକାଶ କାର୍ଯ୍ୟକୁ ବିରୋଧ କରୁନାହାନ୍ତି, କିନ୍ତୁ ଶ୍ରୀମନ୍ଦିରକୁ କ୍ଷତିଗ୍ରସ୍ତ କରି ବେଆଇନ ଭାବେ ନିର୍ମାଣ କାର୍ଯ୍ୟକୁ ସେ ବିରୋଧ କରୁଥିବା କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।